ପୁଣି SBI ଇ ମୁଦ୍ରା ଲୋନ୍କୁ ନେଇ ଆସିଲା ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, SBI ଇ ମୁଦ୍ରା ଲୋନ୍ର ୱେବସାଇଟ୍ ଓପନ୍ ହେଉନାହିଁ। ତ ଏବେ ବହୁତ ଲୋକ କ'ଣ କହୁଥିଲେ କି ଇ ମୁଦ୍ରା ଲୋନ୍ 21 ତାରିଖରେ ଖୋଲିବ ବୋଲି, ତ ମଧ୍ୟ ଏହି ୱେବସାଇଟ୍ ଖୋଲୁନି। ତ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଖୋଲୁନି ତ ଏବଂ କେବେ ଖୋଲିବ, ମୁଁ ଆପଣଙ୍କୁ ଜଣାଇଦେବି। ତା ସାଙ୍ଗରେ କେମିତି ଇ ମୁଦ୍ରା ଲୋନ୍ ଆପଣଙ୍କୁ ମିଳିବ, ସବୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଣିଥାଏ ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ବର୍ତ୍ତମାନ SBI ଇ ମୁଦ୍ରା ଲୋନ୍ ଓପନ୍ କଲେ ଏବେ ଆଉ ସେହିଭଳି ଦେଖାଉନି। ତ ଏବେ ସେହି ଲିଙ୍କକୁ ହଟାଇ ଦିଆଯାଇଛି। ତ SBI ଯେଉଁ ମେନ୍ ପେଜ୍ ଅଛି, ସେଇଟା ଶୋ କରିଦିଆଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇ ମୁଦ୍ରା ଲୋନ୍ର ୱେବସାଇଟ୍ଟାକୁ କାହିଁକି ହଟାଇ ଦିଆଯାଇଛି, ତାହା ପ୍ରଥମେ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ 1 ମିନିଟ୍ ଭିତରେ 50,000 ଟଙ୍କା ଲୋନ୍ ମିଳୁଛି, ତ ସେମାନେ କ'ଣ କଲେ? ଗୋଟିଏ ପରିବାରରେ ସମସ୍ତେ ଲୋନ୍ ଆଣିଲେ। ସେମାନେ ଖାଲି ନିଜର ସ୍ୱାର୍ଥ ଲାଗି ଆଣିଥିଲେ, ତ ସେମାନେ ବିଜନେସ୍ ପାଇଁ ଆଣୁନଥିଲେ। ତ ସେମାନଙ୍କ କିଛି ଦୋକାନ ନଥିଲା, ସେମାନେ ଗୋଟିଏ ଗୋଟିଏ ମିଛ ଦୋକାନର ନାମ ଦେଉଥିଲେ। ତ ଫ୍ରେଣ୍ଡସ୍, ସେହି ଘଟଣା କିଛି ଜାଣିପାରୁନଥିଲା SBI, ଆଉ ତାଙ୍କୁ 1 ମିନିଟ୍ ଭିତରେ ଲୋନ୍ ଦେଇ ଦେଉଥିଲା। ତାପରେ SBI ଜାଣିଲା ଯେ ସମ୍ପୂର୍ଣ୍ଣ ଖବର ଲୋକମାନଙ୍କର ଜାଣିପାରିଲା। SBIର ଚିନ୍ତା ପଶିଲା କି ସେମାନେ ପଇସା ଫେରାଇବେ କି ନାହିଁ ବୋଲି। ସେ ସେଥିପାଇଁ ସେହି ୱେବସାଇଟ୍ଟା ବନ୍ଦ କରିଦେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ବିଜନେସ୍ କରୁନାହାନ୍ତି, ତ ସେହି ଲୋନ୍ ଆଣନ୍ତୁ ନାହିଁ। ଯଦି କରୁଛନ୍ତି, ତ ସେହି ଲୋନ୍ ଆଣନ୍ତୁ। ତ ଫ୍ରେଣ୍ଡସ୍, ସେହି ୱେବସାଇଟ୍ଟା କେବେ ଖୋଲିବ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ୱେବସାଇଟ୍ଟା ଥିଲା, ସେଥିରେ କିଛି ଚେଞ୍ଜେସ୍ କରାଯିବ। ସେଥିରେ ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ସେଠାରେ ଥରେ ବ୍ୟାଙ୍କକୁ ଯିବାକୁ ପଡ଼ିବ। ସେଠାରେ ଗୋଟେ ଅପସନ୍ ଦିଆଯିବ ଏବଂ ସେଠାରେ ବ୍ୟାଙ୍କ ମ୍ୟାନେଜର ସହ କଥା ହେଲା ପରେ ଆପଣଙ୍କୁ ବିଜନେସ୍ର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ତ ଦେଲା ପରେ ଆପଣଙ୍କୁ ଲୋନ୍ ମିଳିବ। ଏହିପରି ସମ୍ପୂର୍ଣ୍ଣ ସମସ୍ୟା ଦେଖି SBI ୱେବସାଇଟ୍ଟାକୁ ବନ୍ଦ କରିଦେଇଛି। ତ ଫ୍ରେଣ୍ଡସ୍, ଯଦି ଆଉ କିଛି ଇ ମୁଦ୍ରା ଲୋନ୍କୁ ନେଇ କିଛି ନିୟମ କିମ୍ବା ପରିବର୍ତ୍ତନ ଆସେ, ତ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଖାଲି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।